ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ବି ରେଡ଼ି ହେଇଗଲା ମନ୍ଦିର ଯିବୁ ବୋଲି। ନାନୀ ଆମର ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିଯିବ, ଆପଣ ଆଗ ଦେଖିପାରିବେ। ଆଉ ଆମେ ଏବେ ମନ୍ଦିର ଯିବୁ, ତା ପୂର୍ବରୁ ମୋର କିଛି କାମ ଅଛି, ମୁଁ ସାରି ଦେଉଛି। ନାନୀ ଆମର ରେଡ଼ି ହେଉଛନ୍ତି, ରେଡ଼ି ହେବା ଭିତରେ ମୋ କାମଟା ବି ସରିଯିବ। ଆସନ୍ତୁ ଦେଖିବା। ଲୀନା ଆମର ଟିକି ପୁଅକୁ ଧରିକି ବସିଛି ସବୁବେଳେ, ସେ ଖାଲି କାନ୍ଦୁଛି, ସେ ଖାଲି କୋଳରେ ରହୁଛି। ଟିକି ରୋଷେଇ କାମ ଟିକେ ବାକି ଅଛି, ମୁଁ ସାରି ଦେଉଛି, ତାପରେ ଗଲାବେଳେ ଆପଣମାନଙ୍କ ସହିତ। ଏବେ ଗାଧେଇକି ପଳେଇ ଆସିଲୁଣୁ। ଆଜି ବହୁତ ସବୁ କାମ। କାଲି ସଂକ୍ରାନ୍ତି, ଆଜି ଆମର ଶନିବାର, ସବୁ ଠାକୁରଙ୍କ ଜନ୍ମ ଉପାସ। ଆଉ ସମସ୍ତେ ନାନୀଙ୍କର ମୋର ଘର ଧୁଆ ଧୋଇ ଲିପା ପୋଛା ସବୁ ହେଲା। ସବୁ ସେଇ ସମୟ ଦେଖୁଥିବେ କେତେଟା ହେଲାଣି, 9ଟା ଆମର ବି ବାଜିଗଲାଣି, ବାଜିବ 9ଟା ବାଜିଗଲାଣି, ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ନାନୀ ଏବେ କ'ଣ କରୁଛନ୍ତି। ଟାକୁ ଦେଖନ୍ତୁ, ସଜ ହେଇଯାଇଛି ଟିକିଲି ଲଗେଇକି। ବାବାରେ, ମୁଁ ଲୁଚେଇ ଦେଉଛି, ଲାଜ ଲାଗୁଛି। ହାଇ କରିଦେଲ ବାବା, ବାବା ଟିକେ ହାଇ କରିଦେଲ, ହାଇ ଲଗେଇବା। ସେ କାନ୍ଦିଲା, ପୁଅ କାନ୍ଦିଲା। ଆଜି ଓଷା ଟିକେ ଯିବୁ ବୋଲି ଟିକେ ତରତର ହେଉଛୁ। ବସିଛି ଡାଲମା, ଆଉ କାମ ସରିଗଲେ ଆମେ ମନ୍ଦିର ଠକି ଯିବୁ, ଆପଣମାନଙ୍କୁ ଦେଖିବି। ସରି ଆସିଲାଣି, ମୁଁ ଏଠି ରୁଟି କରୁଛି, ସରିଗଲାଣି। ନାନୀ ବି ବାହାରିଗଲାଣି ଆମର, ରୁଟି ହେଇଗଲାଣି, ଆମେ ବି ଯିବୁ ମନ୍ଦିର। ଆମେ ମନ୍ଦିର ଯାଉଛୁ। ଆମ ନାନୀ ରେଡ଼ି ହେଇକି ଆସିଗଲେ। ଓଇ ରହୁନ ଆମ ନାନୀ, ରୁହ, ଖାଲି ପଳେଇଛନ୍ତି।
ଭିଡ଼ିଓ କରିବା ମରୁଛି ଖାଲି ଭିଡ଼ିଓ କରିକି।
ଆମେ ବି ସାଙ୍ଗ ହେଇକି ମନ୍ଦିର ଯାଉଛୁ, ଗଲେ ଆପଣମାନଙ୍କୁ ସେଠି ଦେଖେଇବି। ଯେ ଆରମ୍ଭ ହେଇଗଲାଣି, ଆମେ ତରତର ହେଇକି ଯାଉଛୁ ହେରି ସମସ୍ତେ।
ମୋ ପିଇସି ମୋ ସାନ ଜେଜେଙ୍କର ଝିଅର ଝିଅ, ସେ ପଚାରୁଛନ୍ତି।
ଆଜି ଶନି ଠାକୁରଙ୍କର ଜନ୍ମଦିନ, ସେ ଜନ୍ମ ଉପାସ କରୁଛୁ ଆମେ। ଆରମ୍ଭ ହେଇଗଲାଣି ପୂଜା, ହେରି ଯାଉଛୁ।
ସ୍ୱସ୍ତି ନ ତାର୍କ୍ଷ୍ୟ ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବୃଥା କର୍ମଣ୍ୟା ଅନପାୟନ୍ତୁ ଯୋ ହୋମେନ ଯୋ ଗଚ୍ଛନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ।
Hi baby girl, ସୁନଗଡ଼ି। ପିଲାମାନେ ଏଠି ରାସ୍ତା ଜଗିକି ପଇସା ଆଦାୟ କରୁଛନ୍ତି ଠାକୁରଙ୍କ ପାଇଁ।
ବାର୍ଷିକ ଉତ୍ସବ ଭୂମି ପରଶୁମୟ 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 ସ୍ୱାହା ଶନୀଶ୍ଚରାୟ ଓಂ ଶନ୍ନୋ ଦେବୀ ରବି आप भवन्तु गीतये सञ्जो रवि प्रमथनाः स्वाहा ଶନୀଶ୍ଚରାୟ ଓಂ ଶନ୍ନୋ ଦେବୀ ରବି ଶୈବ आप ଭବन्तୁ ଗୀତये ସଞ୍ଜୋ ରବି ପ୍ରମଥନାः ସ୍ୱାହା ଶନୀଶ୍ଚରାୟ ଓಂ ଶନ୍ନୋ ଦେବୀ ରବି
ଏବେ ହୋମ ଆରମ୍ଭ ହେଲା, ଆଉ ଏପଟେ କୀର୍ତ୍ତନ ହବ। ଏପଟେ ଲୋକ ଆସିନାହାନ୍ତି, କୀର୍ତ୍ତନ ହବ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରବେ ନମଃ।
ନାନୀ ଆମର ବସିକି ପକୁଡ଼ି ଚଲେଇଛନ୍ତି, ପକୁଡ଼ି ଚଲେଇଛନ୍ତି ବସିକି।
ଦେବ ପୂଜାର ନିମନ୍ତେ ଆଗମନ କରି ନାନାଦି ପୁଷ୍ପ ଘେନି ସ୍ୱର୍ଣ୍ଣ ଚାଙ୍ଗୁଡ଼ାରେ ସର୍ବ ପୂଜା ଦ୍ରବ୍ୟ ଘେନି ଗମନ୍ତି ରାସ୍ତାରେ। ଏ ସମୟ ସମ୍ମୁଖର ପୂଜା ଏ ଯାହା ଥିଲା, ଏକ ଗୋଟା ନର ମୁଣ୍ଡ ଶୂନ୍ୟରୁ ଖସିଲା। ଚାଙ୍ଗୁଡ଼ାରେ ମୁଣ୍ଡ ପଡ଼ିଗଲେ ରକ୍ତଧାର, ରାସ୍ତା ମଧ୍ୟରେ ଦିଶିଲା ରୁଧିର ସଂଚାର। ଏହା ଦେଖି ବୃହସ୍ପତି ତାଟକା ହୋଇଲେ, କି ହେଲା କି ହେଲା ବୋଲି ମନରେ ଭାବିଲେ। ଆଷ୍ଟାଙ୍ଗରେ ପଡ଼ିଗଲେ ଗୁରୁ ବୃହସ୍ପତି, ପୂର୍ବ ମଧ୍ୟରୁ କିଛି ନସ୍କୁରି ଥିଲେ। ଦେବଗଣ ପୂଜା କଲେ ଦେବ ନାରାୟଣ, କାହିଁ ପାଇଁ ଗୁରୁଦେବ ପଡ଼ିଲା କପାଣ। ସର୍ବଦେବଗଣ ଦିଅ ଏଥିର ଉତ୍ତର, ନଦେଲେ ନିଶ୍ଚୟ ନାଶ ଯିବ ତିନି ପୁର। ଏହା ଶୁଣି ଦେବଗଣ ସ୍ତମ୍ଭୀଭୂତ ହୋଇ ନାରାୟଣ ପାଦ ତଳେ ପଡ଼ିଲେ ଯାଇ। ତାଙ୍କ ମଧ୍ୟରେ ସମସ୍ତେ କଥାବାର୍ତ୍ତା ହେଲେ, କେଉଁ ଦୋଷ ଗୁରୁଦେବ କଷ ନ ଭୋଗିଲେ। କୁହ ସର୍ବେ ଦେବଗଣ।
ଦେଖନ୍ତୁ କେତେ ଗହଳି ହେଇଛି। ପଣା ନେବେ ବୋଲି ବହୁତ ଜୋରେ ଗହଳି କରୁଛନ୍ତି। ଆମେ ଏବେ ଘରକୁ ଯିବୁ। ନାନୀ ଆମର ପଣା ଆଣୁଛନ୍ତି, ଆମେ ଏବେ ଘରକୁ ଯିବୁ। ସରିଗଲା, ଆମେ ଏବେ ଯାଉଛୁ ରାସ୍ତାରେ, ଖାଲି ପାଦରେ ଯାଉଛୁ, ବହୁତ ଜୋରେ ରାତି ଯାଉଛି। ଯିବ ନା ଆସେ? ମୋ ପୁଅ ଚାଲି ଚାଲି ଯାଉଛି, କୁଆଡ଼େ ଗଲା ଏପଟେ। ସାରିକି ଯାଉଛୁ, ଶୋଷ ଗଲାଣି ବହୁତ ଜୋରେ। କୋଉଠି ଥୁଆ ହେଇଥିଲା ସେଇଟା?
ଆମ ଥାଳିରେ ଥୋଇଥିଲା ମାନେ ନାନୀ ରହିଥିବ।
ହେଇଥିବ।
ମୋବାଇଲରେ ବି ଟିକେ ଆସିବ ମୋଟା। ମୋବାଇଲରେ ଟିକେ ବି ଯାହାହେଲେ ମୋଟା ଆସିବ।